ରାଜ୍ୟରେ ମାଡ଼ିଗଲାଣି କି ଓମିକ୍ରନ୍? ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି କି ଓଡ଼ିଶା? କାରଣ ଆଜି ରାଜ୍ୟରେ ଚିହ୍ନଟ 23 ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଉଭୟ ବିଦେଶ ଫେରନ୍ତା ଏବଂ ସ୍ଥାନୀୟ ସଂକ୍ରମିତ। 11 ବିଦେଶ ଫେରନ୍ତା ହୋଇଥିବା ବେଳେ 12 ଜଣ ସ୍ଥାନୀୟ ସଂକ୍ରମିତ। ଏସବୁ କେସ୍ ମଧ୍ୟରୁ କେନ୍ଦୁଝର ଜିଲ୍ଲାରୁ 7 ଜଣ, ଖୋର୍ଦ୍ଧାରୁ 4, ପୁରୀ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ, ବୌଦ୍ଧ ଏବଂ ଅନୁଗୁଳରୁ 2 ଜଣ ଲେଖାଏଁ, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କେନ୍ଦୁଝର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ସ୍ଥାନୀୟ ସଂକ୍ରମିତ। ଆଜି ଚିହ୍ନଟ ହୋଇଥିବା 23 ସଂକ୍ରମିତଙ୍କ ମଧ୍ୟରୁ 4 ଜଣ ମହିଳା। ସମସ୍ତଙ୍କ ବୟସ 8ରୁ 83 ବର୍ଷ ମଧ୍ୟରେ। ସେପଟେ ପୂର୍ବର 14 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 37ରେ। ସେଥିମଧ୍ୟରୁ ଜଣେ ଆରୋଗ୍ୟ ବି ହୋଇଛନ୍ତି।
23 ଜଣ ନୂଆ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ତା ଭିତରୁ 19 ଜଣ ହେଲେ ପୁଅ ପିଲା, 4 ଜଣ ହେଲେ ଝିଅ। ବୟସର ଯେମିତି କହିଲେ 8ରୁ 83। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। କଣ୍ଟାକ୍ଟମାନଙ୍କର ଷ୍ଟାଟସ୍ କ'ଣ ରିପୋର୍ଟ ଆସିଲେ ଜଣାପଡ଼ିବ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଆଉ ସେମାନେ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟମ୍ସରେ ଅଛନ୍ତି।
Omicron is more infective, जो ଆମେ ଆର୍ ନଟ୍ ଯେଉଁଟାକୁ କହୁ, ତ ଓମିକ୍ରନ୍ is ମୋର କଣ୍ଟାଜିୟସ୍ ବା ମୋର୍ ଇନଫେକ୍ଟିଭ୍। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ତାର ସିଭିଅରିଟି ଉପରେ ଯଦିଓ ବିଶେଷ ଡାଟା ନାହିଁ, ଆମକୁ ସେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସେପଟେ ରାଜ୍ୟର ଦୈନିକ କୋଭିଡ ସଂକ୍ରମଣ ହଠାତ୍ 42% ବଢ଼ିଯାଇଛି। ଗତକାଲି ରାଜ୍ୟରେ 298 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଏ ସଂଖ୍ୟା 424ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ କାରଣରୁ ଏବେ ରାଜ୍ୟ ଏବଂ ଦେଶରେ ସଂକ୍ରମଣ ଉପରମୁହାଁ। ପ୍ରତି 2-2.5 ଦିନରେ ଦୁଇଗୁଣା ହେଉଛି କୋଭିଡ ସଂକ୍ରମଣ। ଯେଉଁ ହାରରେ ସଂକ୍ରମଣ ବଢ଼ୁଛି, ଏକ ସମୟରେ ରୋଗୀ ସଂଖ୍ୟା ବୃଦ୍ଧି କୋଭିଡ ମୁକାବିଲା ଲାଗି ବଡ଼ ଆହ୍ୱାନ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଆଉ ଯାହା ବି ସର୍ଜ ଆସୁଛି, ସବୁ ଓମିକ୍ରନ୍ ପାଇଁ ମେଜରିଟି ସର୍ଜଟା ଆସୁଛି। ଏଇଟା ଆମର ଜଷ୍ଟ ବିଗିନିଂ, ଥାର୍ଡ଼ ୱେଭ୍ର ବିଗିନିଂ ଷ୍ଟେଜ୍ରେ ଅଛି। It will take maybe around ସେ ଧରନ୍ତୁ 18 to 20 days କି ଆନଦର 25 ଡେଜ୍ ଭିତରେ ଆମେ ପିକ୍ରେ ପହଞ୍ଚି ଯାଇଥିବା। ଏଇଟା ଏଭ୍ରି ମାନେ ଧରନ୍ତୁ ରଫଲି 2 ଡେଜ୍ରେ ଡବଲିଂ ହେଇଯାଉଛି, 2 to 2.5 ଡେଜ୍ରେ ଡବଲିଂ ହେଇଯାଉଛି କେସ୍ ଗୁଡ଼ା।
ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ କିଶୋରଙ୍କ ଟିକାକରଣ। ଏଥିପାଇଁ ଶେଷ ହୋଇଛି ପ୍ରସ୍ତୁତି। ଟିକା ନେବାକୁ ଉତ୍ସାହିତ ହୋଇ ଜାନୁଆରୀ 1ରୁ ନାମ ପଞ୍ଜୀକରଣ କରିବା ସହିତ ସ୍ଲଟ୍ ବୁକିଂ ଆରମ୍ଭ କରିଦେଲେଣି କିଶୋର କିଶୋରୀ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, କେବଳ 15ରୁ 18 ବର୍ଷ ବୟସ ବର୍ଗଙ୍କ ଲାଗି ରାଜ୍ୟରେ 939 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ମାସକ ଭିତରେ କିଶୋରଙ୍କର ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏମିତିକି କିଶୋରଙ୍କର ଟିକାକରଣରେ ଶିକ୍ଷା ବିଭାଗଠାରୁ ଶିକ୍ଷକଙ୍କର ସହଯୋଗ ଲୋଡ଼ିଛି ସ୍ୱାସ୍ଥ୍ୟ ବିଭାଗ।
ଆମକୁ ସ୍କୁଲ ଆଟେଣ୍ଡ କରିବାକୁ ଯେଉଁ ଦିଆଯାଉଥିଲା, ମନ ଭିତରେ ଟିକେ ଡରଟା ଥିଲା କି ଯାହା ବି ହେଲେ କିଛି କିଛି ହେଇପାରେ, ଯେତେ ବି ପ୍ରିକସନ୍ ନେଲେ ବି କିଛି ହେଇପାରେ। ତ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତିକି, ମାନେ ଏଇ ଜିନିଷଟା ଅସମ୍ଭବକୁ ସମ୍ଭବ କରିଦେଲା ଗଭର୍ଣ୍ଣମେଣ୍ଟ।
ତ ଅନଲାଇନ ଅଲରେଡି 1 ତାରିଖରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଗଲାଣି, ପିଲାମାନେ କଲେଣି। ତାଙ୍କୁ ଟୀକା ଦିଆଯିବ, ଅନଲାଇନ ଦିଆଯିବ ଯୋଉମାନେ କରିଥିବେ ରେଜିଷ୍ଟ୍ରେସନ, ଯୋଉମାନେ କରିନଥିବେ ଅନସାଇଟ୍ ରେଜିଷ୍ଟ୍ରେସନ କରିକି ଦିଆଯିବ ତାଙ୍କୁ। ଆଉ ଭ୍ୟାକ୍ସିନ ତ ସବୁ ଜିଲ୍ଲାକୁ ପଠେଇ ଦିଆଯାଇଛି, ସବୁ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ହେଇସାରିଛି ନିର୍ଦ୍ଦିଷ୍ଟ ସ୍ପେସିଫିକ ତାଙ୍କ ପାଇଁ କରାହେଇଛି, କେବଳ 15ରୁ 18 ବର୍ଷ ପିଲାଙ୍କ ପାଇଁ 939।
ଦେଶରେ ବି ଚିନ୍ତାଜନକ ସ୍ଥିତିରେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 27,553 ଆକ୍ରାନ୍ତ। 284 ଜଣଙ୍କର ମୃତ୍ୟୁ ବି ହୋଇଛି। କୋଭିଡ ସ୍ଥିତି ଏବଂ ଟିକାକରଣ ଅଗ୍ରଗତିର ସମୀକ୍ଷା ଲାଗି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏପଟେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସ୍କୁଲ, କଲେଜ, ସାଲୋନ୍ ଏବଂ ସ୍ପା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ରାଉରକେଲାରୁ ପବନ ତିୱାରୀଙ୍କ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।